କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ରଣସପୁର ଗ୍ରାମ ପଞ୍ଚାୟତ ଯୋଡ଼ାପୁଟ ଅଙ୍ଗନବାଡ଼ି କେନ୍ଦ୍ରଠାରେ ସ୍ୱଚ୍ଛତା ପରିବେଶରେ ପିଲାମାନଙ୍କୁ ନିଆରା ଢଙ୍ଗରେ ପାଠ ପଢ଼ାଇବା ସହ ନାଚ ଗୀତ ମାଧ୍ୟମରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଗୁଣାତ୍ମକ ଶିକ୍ଷା ଦେଉଛନ୍ତି ସେହି ଅଙ୍ଗନବାଡ଼ିର କର୍ମୀ ଅମ୍ବାଳିକା ନାୟକ। ତେଣୁ ତାଙ୍କୁ ଆନ୍ତର୍ଜାତିକ ମହିଳା ଦିବସରେ ଶ୍ରେଷ୍ଠ ଅଙ୍ଗନବାଡ଼ି କର୍ମୀ ଭାବରେ ପୁରସ୍କୃତ ମଧ୍ୟ କରାଯାଇଛି। ତେଣୁ ଅଙ୍ଗନବାଡ଼ି କର୍ମୀଙ୍କ ଏହିପରି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ଦୁଇ ଥିଲା ସାତେ ତିନି ତାକ ପଛରେ ରହି ବାଘ ଦେଖିଲା ବାଟେ, ବାଘ ଦେଖିଲା ବାଟେ। ଚାରି ଆମ୍ବ ଗଛରେ ଚଢ଼ିଲ ସାତ ଆସିଲା ଘୁଙ୍ଗୁର ବାନ୍ଧି, ଆଠ ଗାଇଲା ଗୀତ, ନଅ ବସିଲା ନୌକା ଧରି, ଦଶ ମାରିଲା କାତ, ଦଶ ମାରିଲା କାତ। ଉଠ।
କୋରାପୁଟ ଜିଲ୍ଲାରୁ ଅବିନାଶ ଜନମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।